ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆମେ ମହାକୁମ୍ଭରେ ବୁଡ଼ ଦେଇ ଓଡ଼ିଶା ବାହାରିଥିଲୁ ଆଉ ଫେରିବା ରାସ୍ତାରେ ଆମର ଡିନର୍ ଟାଇମ୍ ହେଇଯାଇଥିଲା। ଭଲ ହୋଟେଲ ଗୋଟେ ଦେଖିକି ଆମେ ଡିନର୍ କରିବା ପାଇଁ ସମସ୍ତେ ରହିଥିଲୁ।
କଣ ପାଇଁ କାନ୍ଦୁଛୁ?
ଡୁଗୁର କାନ୍ଦ ଏଥିପାଇଁ କି ସେ ଫୋନ୍ ଦେଖିବ। ଖାଇବାରେ ଆମେ ଅର୍ଡ଼ର କରିଥିଲୁ ରୁଟି, ଡାଲ ଫ୍ରାଏ, ମିକ୍ସ ଭେଜ୍ ଆଉ ପନିର। ଖାଇବା ସବୁ ମସ୍ତ ଟେଷ୍ଟି ଥିଲା। ଆମେ ସମସ୍ତେ ଖାଇବା ଏନ୍ଜୟ କଲୁ ଆଉ ବାହାରି ପଡ଼ିଲୁ। ଆମେ ସମସ୍ତେ ଖାଇସାରି ସେର୍ନୁକୁ ବି ପେଟ ଫୁଲ୍ କରାଗଲା, ତାର ଡିଜେଲ ଟ୍ୟାଙ୍କ ଫୁଲ୍ କରାଗଲା ଆଉ ଆମେ ବାହାରିଲୁ। ରିଟର୍ଣ୍ଣ ଟାଇମ୍ରେ ବି ରାସ୍ତା ସାରା ଏତେ ଜାମ୍। ନେକ୍ସଟ ଡେ ମର୍ଣ୍ଣିଂ ହେଇଯାଇଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ରୋଡ଼ ସାଇଡ଼ରେ ରହିକି ଆମେ ଟିକେ ସମସ୍ତେ ଚା ପିଇଲୁ ଆଉ ଡୁଗୁ ଏଠି ଡ୍ରାଇଭର ସିଟ୍ରେ ବସି ଏନ୍ଜୟ କରୁଥିଲା, ଦେଖନ୍ତୁ ଆପଣ।
ଡୁଗୁ, ତୁ ଡ୍ରାଇଭିଂ କରିକି ନେଇଯା ଆମକୁ, ହେଲା? ପହଞ୍ଚେଇ ଦେବୁ। ଡୁଗୁ, ଗାଡ଼ି ଚଲେଇ ଦେ, ଗାଡ଼ି ଚଲେଇ ଦେ। ହଁ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ଚା ପିଇସାରି ଆମେ ସମସ୍ତେ ବାହାରିଲୁ।
ଘୁମି ଯାଉଛୁ ନା ଘରକୁ ଯାଉଛୁ?
ଦେଖନ୍ତୁ, ଡୁଗୁର ଏଇଟା ହେଉଛି ଫେଭରାଇଟ୍ ସିଟ୍। ଏଇଠି ସେ ବସିକି ଗଲାରୁ ଆସିଲା ଯାଏଁ ଏଇଠି ବସିଛି।
ଗାଡ଼ିଟା ପାଇବା ନାଇଁ।
ଡୁଗୁ ତାର ଚିପ୍ସ ଏନ୍ଜୟ କରି କରି ଯାଉଛି।
କିଏ କହିଲା?
ଗାଡ଼ିରେ ରାତି ସାରା ବସି ବସି ସମସ୍ତେ ବୋର୍ ହେଇଯାଇଥିଲେ। ସେଥିପାଇଁ ଭଲ ରୋଡ଼ ସାଇଡ଼ରେ ଗୋଟେ ଭଲ ଜାଗା ଦେଖିକି ଆମେ ରହିଲୁ, ଇପି ବନେଇକି ଖାଇଲୁ।
ବହୁତ ଜୋରେ ସ୍ମେଲ୍ ହଉଛି।
10 ମିନିଟ୍ ସଂଘର୍ଷ କରିସାରିଲା ପରେ ଫାଇନାଲି ଆମେ ଗ୍ୟାସ୍ଟି ଲଗେଇ ପାରିଲୁ।
ପିଆଜ କାଟିକି ରେଡି କରିଦେଲଣି ଇପି ପାଇଁ ଡୁଗୁ?
ଦୁଇ ଭାଇ ତାଙ୍କର ମସ୍ତି କରୁଛନ୍ତି।
କଣ ହଉଛି?
ଭାଉଜ ଆଉ ମୁଁ ମିଶିକି ସମସ୍ତଙ୍କ ପାଇଁ ଇପି ବନେଇଲୁ। ଆମ ଫ୍ୟାମିଲିରେ ସମସ୍ତେ ନନଭେଜ୍ ଇପି ପସନ୍ଦ କରନ୍ତି। ସେଥିପାଇଁ ରୋଡ଼ ସାଇଡ଼ରୁ ଅଣ୍ଡା କିଣିକି ଆଣିଲୁ, ଇପି କିଣିକି ଆଣିଲୁ ଆଉ ଆମେ ବନଉଛୁ। କାହାକୁ କାହାକୁ ଅଣ୍ଡା ବାଲା ଇପି ପସନ୍ଦ, କମେଣ୍ଟ କରନ୍ତୁ।
ଏଟା କିନ୍ତୁ ସ୍ଲୋ ବେଶୀ ଆମକୁ କରିଆସ।
ହେଲା, ଦେଖିଆ।
ଦିଅ ତ ଟିକେ।
ଏଡ଼େ ବଡ଼ ଧରିକି ବେଧ ପୁଅ ଆସିଛନ୍ତି। ଆଣିଛନ୍ତି।
ଅଣ୍ଡା ଖାଇବୁ? ହଁ, ଦିଆହବ ତତେ। ଡୁଗୁ ରହ, ଡୁଗୁ ରହ।
ଇଏ ଖାଉ।
ଏ ଆସ, ଇଆଡ଼େ ଆସ।
ହେଲା ସାର୍।
ଭାଙ୍ଗି ଦେଇଛି ସବୁ।
କିଏ ଫୋପାଡ଼ି ଦେଲା?
ଏଇଠି ଗୋଟେ ଥିଲା ଯେ କାଠି, ସେଇଟା ଧରିଛି ପୁରା।
ସେଟା ବା ଧରିଛି।
ସେଟା ସିଏ ଘଷିବ, ତୁ ଘଷି ସାରିଚିନି ପୁରା। ଏଠି ଖାଲି ପେଷ୍ଟ ଟିକେ ଖାଉନୁ ଡର।
ଓଡ଼ିଆଟା ଏବେ ଛାତି ପାଖରେ କମାନେ ଆଉ ଚେହେରା।
Video, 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 video.
ରହ, ପଡ଼ିଯିବ।
ଆପଣ
ଭାଙ୍ଗିକି ଦଉନୁ। ଭାଙ୍ଗିଦେବେ।
ଭାଙ୍ଗିଦେଲେ ସେ ତାର ଲମ୍ବା ଲମ୍ବା। ହଁ, ନେ ମିଶିକି। ଟେଷ୍ଟି।
ଖାଅ ଖାଅ, ଆସ୍ତେ ଆସ୍ତେ।
ଗୋଟେ କପଡ଼ା ଗୁଗୁ ପିଉଥିଲା ଯେ ସେଇଟା ରଖୁଛନ୍ତି ଲୋକ ଛିଡ଼ା 16 ନା ବେଶୀ ହେଲା।
ତମେ ସବୁ ଏଇଠି ବଇଛ, ଆମେ ତ ସବୁ ଇଆଡ଼େ ମୁହଁ କରି ବଇଛନ୍ତି, ତ ଗାଡ଼ିରୁ କ'ଣ କିଏ ଯାହା ନେଇକି।
ଅଛି କି ଇଆଡ଼େ? କହୁଛି।
ମମିର ଦିଟା ପର୍ସ। ସେ ଚୋରକୁ କନଫ୍ୟୁଜ କରିବାକୁ ଚାହୁଁଛନ୍ତି, କିନ୍ତୁ ଜାଣିନି ଚୋର କି ଦିଟା ସାରରେ ପଇସା।
ଅଣ୍ଡାବାଲା ଇପି ଆମେ ସମସ୍ତେ ଏନ୍ଜୟ କଲୁ, ବହୁତ ଟେଷ୍ଟି ହେଇଥିଲା।
ପାଣି ପିଇବ ସେ ପରା।
ଖାଇସାରିକି ସମସ୍ତେ ଟିକେ ରେଷ୍ଟ କଲୁ, ତାପରେ ଆମେ ବାହାରି ଗଲୁ। କିଛି ବାଟ ଗଲା ପରେ ଆଖୁ ରସ ଦେଖିଲୁ। ବହୁତ ଜୋର ଖରା ଅଛି, ସେଥିପାଇଁ ଟିକେ ଥଣ୍ଡା ଥଣ୍ଡା ଆଖୁ ରସ ପିଇଲୁ। ତାପରେ ଲଞ୍ଚ ଟାଇମ୍ ହେଇଯାଇଥିଲା। ଆମେ ଗୋଟେ ପଞ୍ଜାବୀ ଢାବା ଦେଖିକି ରହିଲୁ ଲଞ୍ଚ କରିବା ପାଇଁ। ଟୁବୁ ଆଉ ବୁବୁ ବହୁତ ମସ୍ତି କରୁଥିଲେ ହୋଟେଲରେ। ନଣନ୍ଦ ରାଣୀ ଆମର ମୁହଁ ଶୁଖେଇକି ବସିଛନ୍ତି ଖାଇବାକୁ ୱେଟ୍ କରିକି। 30 ମିନିଟ୍ ୱେଟ୍ କରିଲା ପରେ ଆମକୁ ମସଲା ପାମ୍ପଡ଼ ମିଳିଲା ଆଉ ସମସ୍ତେ ମସଲା ପାମ୍ପଡ଼ ଖାଉଥିଲୁ। ତାପରେ ଲଞ୍ଚ ଆସିଗଲା। ଲଞ୍ଚରେ ଆମର ଥିଲା ରୁଟି, ଭାତ, ଚିକେନ୍, ମଟନ୍ ଆଉ ବିରିୟାନୀ।
अच्छा, ये मटन है, वो ये हंडी है, चिकन है।
ଚିକେନ ହାଣ୍ଡି, ମଟନ
करी।
ସବୁ ଖାଇବା ବହୁତ ହି ଟେଷ୍ଟି ଥିଲା। ଆମେ ସମସ୍ତେ ଖାଇବା ଏନ୍ଜୟ କଲୁ।
ଦିଅ।
ଲଞ୍ଚ ସାରିକି ଆମେ ବାହାରି ଯାଇଥିଲୁ। ଯିବା ରାସ୍ତାରେ ଘାଟି ପଡ଼ିଥିଲା। ଘାଟିରେ ମାଙ୍କଡ଼ମାନଙ୍କୁ ଆମେ ଖାଇବାକୁ ଦେଇଥିଲୁ।
ନେ ଦେ, ନେ ଦେ, ଦେ ଏଠି ପ୍ୟାକେଟରୁ ନେ ଦେ ଏଟାକୁ।
ଦେ ସେମାନଙ୍କୁ।
ହିନା ପକା ନା।
ଫାଳେ ଫାଳେ ଖଣ୍ଡେ ଖଣ୍ଡେ ଖଣ୍ଡେ।
ଏ ବୁଢା ମାଙ୍କଡ଼ଟା ସବୁ ଖାଇଦଉଛି। ଛୁଆରାଙ୍କୁ ଟିକେ ଦେ। ଏ ଛୁଆରାଙ୍କୁ ଦେ ନା। ଏ ବୁଢା ମାଙ୍କଡ଼ଟା ସବୁ ଖାଇଦେଲା। ଏପଟେ ଛୁଆରାଙ୍କୁ ଦେ।
ତାକୁ ୟା।
ମାଙ୍କଡ଼ମାନଙ୍କୁ ଖାଇବା ଦେଇସାରିଲା ଘାଟି ମଝିରେ ମାଆଙ୍କ ମନ୍ଦିର ଗୋଟେ ପଡ଼େ। ସେ ମାଆଙ୍କ ମନ୍ଦିରରେ ଆମେ ରହିକି ସମସ୍ତେ ମୁଣ୍ଡିଆ ମାରିଲୁ, ତାପରେ ବାହାରିଲୁ।
ନମ କରିଦିଅ ଏଠି, ନମ କରିଦିଅ। ହଁ, ନମ କରିଦିଅ। ହାତ ନାହିଁ, ସେମିତି ନାହିଁ। ଦାଦୁ ଅଛନ୍ତି।
ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। Please like, share and subscribe କରିବାକୁ ଜମା।